ମଞ୍ଚ ଉପରେ ଆମ ପାଖରେ ଗୋଟେ ଗାଡ଼ି ଚାବି ପଡ଼ିଛି।
ଅନୁରୋଧ କରିବି, ସେମାନେ ଆଗକୁ ଆସିବେ।
ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ସେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ମଞ୍ଚ ତଳେ ବସି ଆପଣମାନେ ଖୁସି ହେବେ, ଯାହା ମୋ ଝିଅ ବଢ଼ିଆ ନାଚୁଛି, ପୁଅ ଭଲ ନାଚୁଛି, ସେତିକି ଖୁସି ହେବେ। ଗୋଟେ ଦାୟିତ୍ୱ ଆଜି।
ଚାର୍ଜ ବ୍ରଦର୍ସ, ମହାନଦୀ ବିହାର, କଟକ। ଆସନ୍ତୁ, ଆପଣଙ୍କୁ ସମ୍ମାନ କରାଯିବ। Charge brothers.
ଏଠି ରହିକି, ଉପସ୍ଥିତ ରହିକି ଶୋଭା ବଢ଼େଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
କଟକ ଭୁବନେଶ୍ୱର ଗଣେଶ ପୂଜା ଦୈତ୍ୟନଗରୀ କମିଟି, ତାର ସଭାପତି ସରୋଜ ସିଂ ଏବଂ ତାଙ୍କ ସମସ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। 32 ବର୍ଷ ଧରି ଏ ଐତିହାସିକ ସହରରେ ପ୍ରଭୁ ଗଜାନନଙ୍କ ମହୋତ୍ସବ ସୁନ୍ଦର ଭାବରେ ଗଣେଶ ମହୋତ୍ସବ କରି ସମସ୍ତଙ୍କ ମନକୁ ଛୁଇଁଛନ୍ତି, ସହରବାସୀଙ୍କର ମନ। ଭାବୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଦେଖୁଥିବେ କେଉଁଭଳି ଭାବରେ ବାଲିଯାତ୍ରା ପଡ଼ିଆରେ କଟକ ସହରରେ ଏ ଗଣେଶ ମହୋତ୍ସବ 32 ବର୍ଷରେ ପଦାର୍ପଣ କରିଛି।
ଆଜି ଗଣେଶ ମହୋତ୍ସବର ତୃତୀୟ ଦିବସ। ଆଜି ଆମର ଅତିଥିମାନେ ଆସିଥିଲେ। ଆମର ଆଜି ଅତିଥି ଥିଲେ, ମୁଖ୍ୟ ଅତିଥି ହେଲେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଥିଲେ ପ୍ରଫେସର ସହଦେବ ସାହୁ, ସମ୍ମାନିତ ଅତିଥି ଥିଲେ ଶ୍ରୀଯୁକ୍ତ ବଂଶୀଧର ଭୋଇ, ସମ୍ମାନିତ ଅତିଥି ଆଉ ଜଣେ ଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଆଉ ବରେଣ୍ୟ ଅତିଥି ଭାବେ ଆଜି ଆମେ ଆଉ ଜଣେ।
ମୁଁ ହେଉଛି ପ୍ରେମଦା ନାୟକ। ମୁଁ ଜଣେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଅଲ୍ ଓଡ଼ିଶା ଓମେନ୍ ପ୍ରେସିଡେଣ୍ଟ ଅଛି। ଆମେ ଓଡ଼ିଆରେ ବି ନ୍ୟାସନାଲ୍ ଓମେନ୍ ପ୍ରେସିଡେଣ୍ଟ ଅଛି। ଆଉ ଆମର ଏଇ ଯେଉଁ କଟକ ଭୁବନେଶ୍ୱର ଯୁବନଗରୀର ଗଣେଶ ମହୋତ୍ସବର ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଅଛି।
ଆଜି ଗଣେଶ ମହୋତ୍ସବ ତୃତୀୟ ଦିବସ, କ'ଣ କହିବେ?
ଆଜି ଏ ଯେଉଁ ଗଣେଶ ମହୋତ୍ସବର ତୃତୀୟ ଦିବସ, ଏଇଟା 32 ବର୍ଷ ହେଲାଣି ଆମର ସରକାରଙ୍କ ପ୍ରତିଷ୍ଠାରେ ପାଳନ ହେଇକି ଆସୁଥିଲା। ଆମର ଟାଉନ୍ ହଲ୍ ଆରମ୍ଭ ହୋଇଥିଲା, ଆଜି ଉପର ପଡ଼ିଆରେ ପହଞ୍ଚିଛି। 32 ବର୍ଷ ଲାଗିଛି। କାଲି ଯେମିତି କଲିକତାର ଦୁର୍ଗା ପୂଜା ଆସିକି ଏଠାରେ ହେଲା, ଆମ ଓଡ଼ିଶା ଏବେ ଟପିଗଲାଣି କଲିକତାକୁ, ସେମିତି ମହାରାଷ୍ଟ୍ରରେ 10 ଦିନ ହୁଏ, ଆମର ଏଠି 15 ଦିନ କରି ମହୋତ୍ସବ ପାଳନ ହେବ। ଯାହାକୁ କି ଆମେ ପ୍ରଚେଷ୍ଟା ରହିଛି ଯେ ମହାରାଷ୍ଟ୍ରକୁ ଟପିକି ଆମ ଓଡ଼ିଶା ଯିବା। କାଲି ସକାଳେ ଆମେ ତଳ ପଡ଼ିଆରେ ବି ଆହୁରି ବଡ଼ ଧରଣର କରିବୁ ବୋଲି ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଆଉ ଆମର ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଏଠି ପ୍ରୋତ୍ସାହନ ଦେଉଛୁ, ଆମର ସଂସ୍କୃତି ପରମ୍ପରାକୁ ଯେଉଁ ଭୁଲି ଯାଉଛନ୍ତି, ସେଗୁଡ଼ାକ ମନେ ପକାଇ ଦେଉଛୁ। ଗଣେଶ ମହାପ୍ରଭୁ ତାଙ୍କ ମା ପାଇଁ କେମିତି ଜୀବଦାନ ଦେଇଥିଲେ, ସେଗୁଡ଼ାକ ଆମେ ଆମର ପିଲାମାନଙ୍କୁ ଏଠି ଡାକି।